ହେଲା ମାଳିକା, ବଡ଼ ଦେଉଳରୁ ଖସିଲା ପଥର, ଆସୁଛି କେଉଁ ଭୟଙ୍କର ବିପତ୍ତି, କଣ ଘଟିବ ଆଗକୁ, ଓଡ଼ିଶାବାସୀ ହେଲେଣି ଥରହର। ପୁଣି ସତ ହୋଇଛି ମାଳିକା, ମିଳିଛି ବଡ଼ ଦେଉଳରୁ ବଡ଼ ସଂକେତ। ପଥର ଖସିଛି ବଡ଼ ଦେଉଳରୁ, ଯାହାକୁ ନେଇ ଚାରିଆଡ଼େ ପଡ଼ିଛି ଭାଳେଣି। ଆଗକୁ ମାଡ଼ି ଆସୁଛି କେଉଁ ବିପଦ, କାହିଁକି ଘଟୁଛି ଏଭଳି ଅଘଟଣ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଏବଂ ଅଘଟଣା ବିଷୟରେ ବର୍ଣ୍ଣନା କରିଯାଇଛନ୍ତି। ପତିତ ପାବନରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖି ଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେଉଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ତେବେ ମାଳିକାରେ ଲେଖାଯାଇଥିଲା ଯେ କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ, ଯାହା ଧୀରେ ଧୀରେ ସତ ହୋଇଥିବା କୁହାଯାଉଛି। ପୁଣି ଥରେ ବଡ଼ ଦେଉଳରୁ ପଥର ଖସିଛି। ଥରେ ଶ୍ରୀମନ୍ଦିର ବଡ଼ ଦେଉଳରୁ ପଥର ଖସିଥିଲା, ବାହାନଗାରେ ମାଳ ମାଳ ମୁଣ୍ଡ ଗଡ଼ିବାକୁ ଲାଗିଲା। ଆଉ ଏବେ ପୁଣି ଥରେ ପଥର ଖସିବା ଭୟଙ୍କର ବିପତ୍ତିର ସୂଚନା ଦେଉଛି ବୋଲି ଚାରିଆଡ଼େ ହୁରି ପଡ଼ିଛି। ପଥର ଖସିବା ଯୋଗୁଁ ଶ୍ରଦ୍ଧାଳୁମାନେ କଳିଯୁଗ ସରି ସରି ଆସୁଛି ବୋଲି କହିଛନ୍ତି। ସେମାନଙ୍କ କହିବା କଥା, ବାରମ୍ବାର ମନ୍ଦିର ଫାଟୁଛି, ପଥର ମଧ୍ୟ ଖସୁଛି। ଭଗବାନ କିଛି ଦର୍ଶାଇବାକୁ ଚାହୁଁଛନ୍ତି, ସେ କିଛି କହିବାକୁ ଚାହୁଁଛନ୍ତି। ତେବେ ମନ୍ଦିରରେ କାମ ଚାଲୁଥିବାରୁ ଏମିତି ସବୁ ହେବା ସ୍ୱାଭାବିକ ବୋଲି ଅନ୍ୟ ଲୋକମାନେ କହିଛନ୍ତି।